So please welcome very beautiful and talented Mama Appa, Mama Shamal. ତାଙ୍କ ଜର୍ଣ୍ଣି ଆଜି ଖୁବ୍ ପାହାଚ ଆପଣ ଯେମିତି ଚଢ଼ି ଚଢ଼ି ଷ୍ଟେଜ୍ ସମସ୍ତଙ୍କୁ ବସିବା ପାଇଁ, ଆସନ ଗ୍ରହଣ କରିବା ପାଇଁ ଆଣ୍ଡ ଯାହାଙ୍କ ବିନା କୌଣସି ଫିଲ୍ମ ଚାଲିପାରେ
ମୁଭି ଆମେ କରିପାରିଲୁ। ତା ଦେହରେ ବହୁତ ମୁରଲି ସାର୍ଙ୍କର ବି ବହୁତ ଡେଡିକେସନ୍ ଅଛି ଆଜ୍ ଏ ଡିରେକ୍ଟର କୁହନ୍ତୁ, ତାପରେ ବ୍ୟାକ୍ କ୍ୟାମେରା ସେ କାମ କରନ୍ତି, ତାପରେ ପୁରା ଟୋଟାଲି ଟିମ୍ର କୋଅର୍ଡିନେସନ୍ କରିବା, ଟିମ୍କି ଠିକ୍ ସେ ମ୍ୟାନେଜ୍ କରିବା, ସଞ୍ଜୟ।
ପ୍ରଥମତଃ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି ଆଉ ଭଗବାନଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେବି, କାହିଁକିନା ମୁଁ ପ୍ରତିଟି ଷ୍ଟେଜ୍ର ଲାଇଫ୍ରେ ଯେତେବେଳେ ବି ଉନ୍ନତି କରେ, ଯେଉଁ ଯେଉଁ ଷ୍ଟେପ୍ରେ ଯାଏ, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ ଭଗବାନ ହେଲେ ଅଡ଼ିଏନ୍ସ। କାହାଣୀ ଆପଣ ଫିଲ୍ମ ରିଲିଜ୍ ହେଲା ପରେ ଜାଣିପାରିବେ, ଦେଖିପାରିବେ। ଗୀତ ଗୁଡ଼ା ବି ବହୁତ ଭଲ ହେଇଛି, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୀତକୁ ଲାଇକ୍ କରନ୍ତୁ ଆଉ ଫିଲ୍ମକୁ ଆସିକି ହଲ୍ରେ ଦେଖନ୍ତୁ।
ବହୁତ ଏକ୍ସାଇଟମେଣ୍ଟ ଅଛି ଏ ମୁଭିକି ନେଇକିଣି। ପାଣ୍ଡାମିକ୍ ପରେ ବହୁତ ବଡ଼ ମୁଭି ଏଇଟା ବାଳିର, ଆକ୍ଚୁଆଲି ବହୁତ ବଡ଼ ବଜେଟ୍ର ମୁଭି, ଆପ୍ରୋକ୍ସ 1 କ୍ରୋଡ଼ କ୍ରସ୍ କରିଯାଇଛି I think. ତ ଏଣ୍ଟାୟାର ଟିମ୍ର ବି ବହୁତ ଭଲ ଏଫର୍ଟ ରହିଛି ଫିଲ୍ମଟା ଭଲସେ କରିବା ପାଇଁ। ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଛି ଆଉ ଗୋଟେ ମୌଳିକ କାହାଣୀକୁ ନେଇକି ଆମେମାନେ କରିଛୁ। ଡିଫରେନ୍ସ ହେଇଛି, ବଡ଼ କାନଭାସର ଫିଲ୍ମ, ପୁରା ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଲାଗିବ ପୁରା ଫୁଲି। ସବୁ ପ୍ରକାରର ମସଲା ତା ଭିତରେ ଅଛି, ଯେମିତିକି ଆପଣଙ୍କର ଫାଇଟ୍ ସିନ୍ ହଉ, ଭଲ ଆକ୍ସନ୍ ସିନ୍ ଅଛି, ଭଲ ସିକ୍ୱେନ୍ସର ସବୁ ପ୍ୟାଥେଟିକ୍ ସିନ୍ ଯେଉଁଗୁଡ଼ା ଅଛି, ଭଲ ରୋମାଣ୍ଟିକ୍ ବି ଆମେ ବିଲ୍ଡ କରିଛୁ ଫିଲ୍ମରେ। ଆଣ୍ଡ କେ ମୁରଲୀକୃଷ୍ଣ ସାର୍ ବଢ଼ିଆ ମେକିଂ ବି କରିଛନ୍ତି। ଏଇଟା ଏଣ୍ଟାୟାର ଟିମ୍ର ସପୋର୍ଟ ରହିଛି ବାଳିରେ। ବହୁତ ବାଳି ବହୁତ ଭଲ ବିଜନେସ୍ କରିବ ଆଉ ଡେଫିନେଟଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଚେଞ୍ଜ ଆଣିବ।
ଅବଭିୟସଲି ଏତେ ଲମ୍ବା ଗ୍ୟାପ୍ କୋଭିଡ଼ ପରେ and starting with a good movie, and ଯାହା ଆମମାନେ ଦେଖିଲୁ ତା ପ୍ରୋମୋଜରେ ବହୁତ ସୁନ୍ଦର ୱେରେ। ଆଉ ସ୍ପେଶାଲି thanks ଦେବା ପାଇଁ ଚାହିଁବି ଡିରେକ୍ଟର ମୁରଲି ସରକୁ, ଆଣ୍ଡ ବହୁତ ସୁନ୍ଦର ୱେରେ ଏଇ ଗୀତକୁ କମ୍ପୋଜ୍ କରିଛନ୍ତି ସଞ୍ଜୟ ସାର୍ ଆଉ ସିତୁ ଅଙ୍କଲ। ଆଉ ସ୍ପେଶାଲି ମୁଁ ଭୁଲିବିନି ପିକୁଦାକୁ, ଯାହାଙ୍କର ପୁରା ଯୋଗଦାନ। ଆଉ ମୁଁ ଏ ଫିଲ୍ମରେ ଦୁଇଟା ଗୀତ ଗାଇବାର ସୁଯୋଗ ପାଇଛି, ଟାଇଟଲ୍ ସଙ୍ଗ୍ ଆଉ ଗୋଟେ ଡାନ୍ସ ଗୀତ ଅଛି।
ବାଳି ମୁଭିରେ ଟୋଟାଲ୍ ପାଞ୍ଚଟି ଗୀତ ରହିଛି ଆଣ୍ଡ ସିଙ୍ଗର୍ସ ମାନେ ହେଉଛନ୍ତି ଆମର ହ୍ୟୁମାନ ସାଗର ଆଣ୍ଡ ତାଙ୍କ ୱାଇଫ୍ ଶ୍ରେୟା ମ୍ୟାଡ଼ାମ୍, ତାଙ୍କୁ ଡେବ୍ୟୁ ବି କରିଛନ୍ତି। ଆଣ୍ଡ ତାରିକ ଅଜିଜ ଦୁଇଟି ଗୀତ ଗାଇଛନ୍ତି ଆଣ୍ଡ ଆମର ଅସୀମା ପଣ୍ଡା ଅଛନ୍ତି ସେଥିରେ, ଶଶାଙ୍କ ଗାଇଛନ୍ତି, ଅର୍ପିତା ଚୌଧୁରୀ ବି ଗାଇଛନ୍ତି। ଆଣ୍ଡ ମୋଟାମୋଟି ଭାବେ ଡିଫରେଣ୍ଟ ଟାଇପ୍ର ଗୀତ ଆମେ କରିବା ପାଇଁ ଚେଷ୍ଟା କରିଛୁ। ପାଞ୍ଚଟି ଯାକ ଗୀତ ଅଲଗା ଅଲଗା।
ଦୀପ୍ତି।